ହରି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଜୟ ଜୟ ଅଚ୍ୟୁତ ହେ ବଟପୁଟ ବାସୀ, ପଦ୍ମାବତୀ ସୁତ ପଞ୍ଚ ସଖା କୂଳ ଶଶୀ, ପଦ୍ମବନ ରାଜହଂସ ପରମ ବୈଷ୍ଣବ, ଭବ ସିନ୍ଧୁ ତରିବାକୁ ଦିଅ କୃପା ନାଭ, ତୁମରି କରଣୀ କଳି କଳୁଷ ନାଶନ, ତୁମରି ମାଳିକା ନାଶେ ତିମିର ଜ୍ଞାନ, ପଥହରା ମାନବର ତୁମେ ପାନ୍ଥ ଶାଳା, ପାଥେୟ ତୁମରି ବାଣୀ ତୁମ୍ଭ ନାମ ମାଳା। ଜୟ ଜୟ ଅଚ୍ୟୁତ ହେ ଶରଣ ସୋଦର, ଦୀନବନ୍ଧୁ ସୁତ ଦୀନ ଜନେ ଦୟା କର, ଦୀନବନ୍ଧୁ ସୁତ ଦୀନ ଜନେ ଦୟା କର। ପ୍ରଭୁ ପରମ ପ୍ରେମମୟ ଶ୍ରୀମନ ଶ୍ୟାମ ସୁନ୍ଦର ମା ରାଧାରାଣୀ, ଜୟ ଜଗନ୍ନାଥ ସ୍ୱାମୀ, ପଦ୍ମବନର ରାଜହଂସ ପରମହଂସ ଚୂଡ଼ାମଣି ମହାପୁରୁଷ ଅଚ୍ୟୁତାନନ୍ଦ, ଉତ୍କଳୀୟ ଭକ୍ତ ପଞ୍ଚସଖା ତଥା ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବଙ୍କ ଚରଣରେ ମୋର ବିନମ୍ର ପ୍ରଣତି। ସଜ୍ଜନ, ଆପଣମାନେ ଶୁଣୁଛନ୍ତି ମାଳିକାର କଥା। କଳ୍କୀ ଆସୁଛି, କଳ୍କୀ ଭଗବାନ ଆଗକୁ ଆସୁଛନ୍ତି। କେମିତି ଆସିବେ, କେବେ ଆସିବେ, କିପରି ଆସିବେ, ତାକୁ ଶୁଣିବା ପାଇଁ ଆପଣମାନେ ଏଇ ଧାରାବାହିକ ଉପରେ ସବୁବେଳେ ଆଗ୍ରହ ପ୍ରକାଶ କରନ୍ତୁ, ନିୟମିତ ଶୁଣନ୍ତୁ। ଶ୍ରୀ ଅଚ୍ୟୁତ ପ୍ରଡକ୍ସନ ଆପଣମାନଙ୍କୁ ମାଳିକା ଉପରେ, କଳ୍କୀ ଭଗବାନଙ୍କ ଉପରେ ଯାହା ବାର୍ତ୍ତା ଦେବାକୁ ଚାହୁଁଛି, ଆପଣ ତାକୁ ଶ୍ରଦ୍ଧାରେ ଗ୍ରହଣ କରନ୍ତୁ। ସଜ୍ଜନ, ସବୁବେଳେ ହରି ଅନନ୍ତ, ହରି କଥା ଅନନ୍ତା। ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ନଶ୍ୱର ମୁଖରେ ତାକୁ କହିବା ଦୁଃସାଧ୍ୟ ଅଟେ। ମହାପୁରୁଷ ଅଚ୍ୟୁତ ନିଜେ କହୁଛନ୍ତି, କହିଲେ ମୁଁ ଦୁଃସାହସ କରିବାକୁ ଯାଉଛି, ନିଜକୁ ପାମର ଅଚ୍ୟୁତ ବୋଲି ସେ କହିଛନ୍ତି, ଦୀନ ଅଚ୍ୟୁତ ବୋଲି କହିଛନ୍ତି, ହୀନ ଅଚ୍ୟୁତ ବୋଲି କହିଛନ୍ତି। 1,85,000 ଗ୍ରନ୍ଥ ଲେଖିବା ପରେ ମଧ୍ୟ ଅଚ୍ୟୁତ ନିଜକୁ ଦୀନ ହୀନ ପାମର ବୋଲି କହିଛନ୍ତି। କହିଲେ ନା ଘେନି ମୁହିଁ ସାହେରକୁ ବାହେ, ଗଣଇ ସମୁଦ୍ର ବାଲି, ଗଣଇ ସମୁଦ୍ର ବାଲି, ଶ୍ରୀହରି କରୁଣା ହେବାରୁ କହି, ମହିମା ଆଶ୍ରେ ମୋହରି, ମହିମା ଆଶ୍ରେ ମୋହରି। କହିଲେ ମୁଁ ସମୁଦ୍ରକୁ ପାରି ହେବା ଯେପରି ଡଙ୍ଗାରେ ପାରି ହେବା କଷ୍ଟ, ମୁଁ ଡଙ୍ଗାଟେ ଧରି ସମୁଦ୍ର ପାରି ହେବାକୁ ବସିଛି। ନା ଘେନି ମୁଇଁ ସାହେରକୁ ବାହେ ଗଣେଇ ସମୁଦ୍ର ବାଲି, ସମୁଦ୍ର ବାଣୀ ଗଣିବା ଯେପରି କଷ୍ଟସାଧ୍ୟ, ମୁଁ ସେପରି କାମ କରିବାକୁ ଦୁଃସାହସ କରିବାକୁ ଯାଉଛି, ଅଚ୍ୟୁତ କହିଛନ୍ତି। ସଜ୍ଜନ, ଇ କଳି ଘୋର କଳି କାଳ। ମାଳିକାରେ ଆପଣମାନେ ଶ୍ରବଣ କରୁଛନ୍ତି ବ୍ୟାସଦେବଙ୍କର ସେଇ ଶ୍ଲୋକ, ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚ ଦୂରଙ୍ଗତ। ଆମେମାନେ ଧର୍ମ କେମିତି ସଂକୁଚିତ ହେଇଛି ଆଲୋଚନା କରୁଛେ।
ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବିଶ୍ୱରେ କିପରି ଯୁଦ୍ଧର ଘନଘଟା ଆରମ୍ଭ ହେଇଯାଇଛି। କହିଲେ ଏଇ ଯୋଉ ସମୟ ମାଡ଼ି ଆସୁଛି, ଭକ୍ତମାନଙ୍କୁ ହିଁ କଷ୍ଟ ହବ। କହିଲେ ଭକ୍ତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତ ରଡ଼ି ଭକ୍ତ ଲୀଳା ଶ୍ରୁତି ଇନ୍ଦ୍ର ପୃଥ୍ୱୀ ନ ପାଳିବ। କହିଲେ ଭକ୍ତଙ୍କୁ ନାନା କଷଣ ପଡ଼ିବ, କହିଲେ ଭକ୍ତ ହିଁ କଷ୍ଟ ପାଇବ। ଅନେକ ଲୋକ କହନ୍ତିନି, ମୁଁ ତ ଏତେ ପ୍ରଭୁଙ୍କ ପଥରେ ଯାଉଛି, ମୁଁ ତ ପାପ ଅନ୍ୟାୟ କରିନି, ମତେ ଏତେ ଦୁଃଖ ପ୍ରଭୁ କାହିଁକି ଦଉଛନ୍ତି? ପ୍ରଭୁ ଦୁଃଖ ତାକୁ ହିଁ ଦେବେ। ଥରେ ଭଗବାନ ଆଉ ନାରଦ ଗଲେ ମର୍ତ୍ତ୍ୟରେ ଭକ୍ତମାନଙ୍କର ଭକ୍ତି ପରୀକ୍ଷା କରିବା ପାଇଁ। ପ୍ରଥମ ଗଲେ ଜଣେ ଧନୀ ଲୋକ ଘରକୁ, ସୌଦାଗର ଘରକୁ ଭିକ୍ଷାଂ ଦେଇ ବୋଲି କହିଲେ। ତତ୍କ୍ଷଣାତ୍ ସେ ଚାକରକୁ ପଠେଇ ତାଙ୍କୁ ପିଟିବାକୁ ଉଦ୍ୟତ ହେଲା। କହିଲା ମାର ଏଗୁଡ଼ା ଅଳସୁଆ ଗୁଡ଼ା ଆସି ମାଗି ଖିଆ ଗୁଡ଼ା ମାଗି ଖାଉଛନ୍ତି। ଯେତେବେଳେ ଏପରି ଏତେ ବଡ଼ ଧନୀ ଏମିତି ବ୍ୟବହାର କଲା, ଭଗବାନ ତାକୁ କହି ଆସିଲେ, ଆଶୀର୍ବାଦ ଦେଲେ ଯେ ତୋର ଧନ ବହୁତ ବୃଦ୍ଧି ହଉ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳି ଗୋଟେ ଲୋକକୁ ପ୍ରଭୁ କହୁଛନ୍ତି ତୋର ଧନ ବଢୁ। ତାପରେ ଯାଇ ଗୋଟେ ଗରିବ ଘରେ ପହଞ୍ଚିଲେ, ବୁଢା ବୁଢୀଟିଏ ଘରେ ଖାଇବାକୁ ନାହିଁ, ଭିକ୍ଷା ଅନ୍ନରେ ଚଳନ୍ତି। ଗୋଟିଏ ଗାଈଟିଏ ଗୋମାତାଟି ରଖି ତାରି କ୍ଷୀରକୁ ବିକି ଖାଇ ସେମାନେ ବଞ୍ଚନ୍ତି ସେଇ ପଇସାରେ। ସେ ଆସି ଯେତେବେଳେ ଦେଖିଲା ଅତିଥି ବ୍ରାହ୍ମଣ ଆସିଛନ୍ତି ଦ୍ୱାରକୁ, ପାଦ ଧୋଇଦେଲା, ବସ୍ତ୍ରରେ ପୋଛିଦେଲା, ନେଇ ବସେଇଲା, କ୍ଷୀର ପାଣି ଯାହା ଥିଲା ଆଣିଦେଲା, କ୍ଷୀର ଗିଲାସ ଲେଖା ଭଲକରି ପିଇବାକୁ ଦେଲା। କହିଲା ପ୍ରଭୁ ମୋ ପାଖରେ ଏତିକି ଅଛି। ପ୍ରଭୁ ଯେତେବେଳେ ଆସିଲେ ତାକୁ କଣ କହିଲେ ଜାଣନ୍ତି? କହିଲେ ତୋର ଚଳୁଛୁ କେମିତି ମା? ନା ଆମେ ଏଇ ଗାଈଟି ଲାଗି ଆମେ ଚଳୁଛୁ, ଗୋମାତା ଲାଗି। ନା ତୋର ସେ ଗୋମାତାର ମୃତ୍ୟୁ ହଉ। ନାରଦ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ। ବାଟରେ କହିଲେ ତମେ ଭଲ ସର୍ବନାଶିଆ ଭଗବାନ ହେ, ଲୋକଟା ଏତେ ଖରାପ ବ୍ୟବହାର କଲା, ତା ଧନ ବଢେଇଲ, ଇଏ ଏତେ ବଡ ଭକ୍ତ କଣ ନ କଲା ଆମ ପାଇଁ, ତାକୁ ଆପଣ କହିଲେ କଣ ନା ତା ଗାଈଟି ମରିଯାଉ, ଯିଏ ତାର କେବଳ ହିଁ ଅବଲମ୍ବନ। ଭଗବାନ ହସିଲେ, କହିଲେ ଇଏ ମୋର ଭକ୍ତ, ଇଏ ଗାଈଟି ମରିଗଲେ ଆର ସମ୍ବଳ ତୁଟିଯିବ, ଇଏ ଯେତେ ଶୀଘ୍ର ସରିବ ଆ ଜୀବନ କାଳ ସରିଯିବ, ଜନ୍ମର ଶେଷ ହେଇଯିବ, ଇଏ ମୋ ପାଖକୁ ଚାଲି ଆସିବ। ଆଉ ସିଏ ଯୋଉ ପାପି, ତାର ଯେତେ ଧନ ବଢିବ ପାପ ଆହୁରି ବଢିବ, ଅହଙ୍କାର ଆହୁରି ବଢିବ, ଗର୍ବ ଆହୁରି ବଢିବ, ତେଣୁ ସେ ନର୍କଗାମୀ ହବ। ଏ ହଉଛି ପ୍ରଭୁଙ୍କର କଥା। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖନ୍ତୁ ବିଶ୍ୱରେ ହେଇଛି, ଧର୍ମକୁ କଷ୍ଟ ପଡୁଛି। ଭାରତ ଏକ ଧାର୍ମିକ ରାଷ୍ଟ୍ର, ଭାରତକୁ ହିଁ କଷ୍ଟ ପଡୁଛି, ସମସ୍ତେ ଭାରତର ହିଁ ଶତ୍ରୁ ହଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯବନ ଦେଶ ମାନଙ୍କରେ କିଭଳି ଯୁଦ୍ଧର ଘନଘଟା ଲାଗିଛି। ସମସ୍ତେ ଉଗ୍ରବାଦୀ ମାନେ ହତ୍ୟା, ଲୁଣ୍ଠନ, ଅତ୍ୟାଚାର, ରକ୍ତପାତ କରୁଛନ୍ତି ଆଉ ଭାରତ ସହିତ ଶତ୍ରୁତା କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। କହିଲେ ମାଳିକା ଆକୁ ବି କହିଛି, ଅଚ୍ୟୁତ ସୁନ୍ଦର ଭାବରେ କହିଛନ୍ତି। କହିଲେ ଯୋଉ ଯବନ ଦେଶ ସବୁ, କହିଲେ 27 ଯବନ ରାଇ ବନ୍ଧୁ ଜନ ସର୍ବେ ହୋଇ ଏକ ମେଳି, ଭାରତ ସାଙ୍ଗରେ ସମର କରିବେ ଅଚ୍ୟୁତି କହଇ ଭାଳି। କହିଲେ 27ଟି ଯବନ ଦେଶ ଏକ ମେଳି ହେଇକିରି ଭାରତ ସାଙ୍ଗରେ ଯୁଦ୍ଧ କରିବେ। କିଛି ବର୍ଷ ତଳେ ଆମେ ଥରେ ମଞ୍ଚରେ ଏହି ପଦଟି କହିଥିଲୁ। ଜଣେ ଭାଇ ପଚାରିଲେ, କହିଲେ ଭାଇ ବିଶ୍ୱରେ ତ 26ଟି ଯବନ ଦେଶ, ଆପଣ 27 କେମିତି କହିଲେ? ଆମେ କହିଲୁ ଭାଇ କିଛି ଦିନ ପରେ ଦେଖନ୍ତୁ ଆଉ ଗୋଟିଏ ଯବନ ଦେଶ ତିଆରି ହେବ। ଠିକ ସଜ୍ଜନ ମାନେ ଦେଖନ୍ତୁ, ରୁଷିଆରୁ ଚେଚେନିଆ ଅଲଗା ହେଇଗଲା ସୋଭିଏତରୁ, 27 ଯବନ ଦେଶ ହେଲା ନା ନାହିଁ? ତେଣୁ ଦିବ୍ୟ ଦ୍ରଷ୍ଟା ଅଚ୍ୟୁତ କେତେ ନିର୍ଭୁଲ ଭାବରେ ଗଣନା କରିପାରନ୍ତି ଆଉ ଭବିଷ୍ୟତ କହିପାରନ୍ତି ଆପଣମାନେ ଜାଣୁଥିବେ। ତେଣୁ ସଜ୍ଜନ କହିଲେ ଧର୍ମ ସଂକୁଚିତ ହବ। ତେଣୁ ଧର୍ମ ଏବେ ସଂକୁଚିତ ହବାକୁ ଯାଉଛି। ଯେତେ ଅଧର୍ମୀ ପାପୀ ଏଇମାନେ ସାଧୁସନ୍ଥ ହିସାବରେ ପୂଜା ପାଉଛନ୍ତି। ସାଧୁସନ୍ଥଙ୍କ ପାଖରେ ଧର୍ମ ନାହିଁ, ବ୍ରାହ୍ମଣ ମାନଙ୍କ ପାଖରେ ଧର୍ମ ନାହିଁ, ଇଏ ସମସ୍ତେ ହିଁ ଧର୍ମକୁ ବେପାର କରିବେ। କେତେ ଦିନ ଆଉ କଳଙ୍କିତ ହେବ ବିଶ୍ୱ ଧର୍ମ ସନାତନ, ମିଛ ମାଫିଆଙ୍କୁ କିଏ ଦଣ୍ଡ ଦେବ ନ ଆସିଲେ ଭଗବାନ। କହିଲେ ଏ ଯୋଉ ମିଛ ମାଫିଆ, ଧର୍ମ ଏଇକ୍ଷଣି ମାଫିଆଙ୍କ ହାତରେ, ଶାସନ ମାଫିଆଙ୍କ ହାତରେ, ସବୁ କିଛି ମାଫିଆଙ୍କ ହାତରେ। ତେଣୁ ପ୍ରଭୁ ଯଦି ନିଜେ ନ ଆସିବେ ଏ ମାଫିଆଙ୍କୁ କିଏ ଦଣ୍ଡ ଦେବ? ତେଣୁ ନିଶ୍ଚିତ ଭାବରେ କଳିକି ଆସୁଛନ୍ତି ଆଉ ଆସିବେ।
ତେଣୁ ହେ ସଜ୍ଜନ, ଏହି ଯୁଗରେ ଏପରି ଭାବରେ ହେଇଛି, ଆମେ ନିରାଚାର ମାନଙ୍କୁ କହିଲେ, ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, କଲି ଯୁଗ ସୋଇ ଜ୍ଞାନୀ ସୋ ବିରାଗୀ, ଯାକେ ନଖ ଅରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଲିକାଲା। କହିଲେ ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, କଲିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। ଯିଏ ନିରାଚାରୀ ଆଉ ଅଜ୍ଞାନୀ ଆଉ ଯେତେ ଅତ୍ୟାଚାରୀ, ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, ଯେ ବେଦପଥକୁ ତ୍ୟାଗ କରିଥିବ, ବେଦଶାସ୍ତ୍ରକୁ ଭଲ ପାଉନଥିବ, କଳିଯୁଗରେ ତାକୁ ହିଁ ଲୋକ ବେଶୀ ବୈରାଗୀ ଆଉ ସନ୍ନ୍ୟାସୀ ବୋଲି କହିବେ। ଯାକେ ନଖ ଅରୁ ଜଟା ବିଶାଲା, କଳିଯୁଗରେ ଯାର ଯେତେ ବଡ ବଡ ନଖ ଆଉ ଯେତେ ବଡ ବଡ ଜଟା, କଲିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ, ସୋଇ ତାପସ ପ୍ରସିଦ୍ଧ କଲିକାଲା। ଯାକେ ନଖ ଅରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଳିକାଳା। ତେଣୁ କଳିଯୁଗରେ ସେଇମାନେ ହିଁ ସବୁଠାରୁ ବଡ ସାଧୁ ସନ୍ଥ ଧର୍ମୀ ବୋଲି ବିବେଚିତ ହେବେ। ଲୋକମାନେ ତାଙ୍କରି ପାଖରେ ଧସେଇକିରି ପଶିବେ। ଦେଖୁନାହାନ୍ତି, ଏବେ ସବୁଦିନ ଆପଣ ସମ୍ବାଦରେ ଶୁଣୁଥିବେ କିପରି ସବୁ ଅଧର୍ମୀ ମାନେ ଗୁରୁ ହଉଛନ୍ତି, ଗୁରୁ ହେଇକିରି ଶାସନ କରୁଛନ୍ତି ଅନ୍ୟାୟ ବାଟରେ ଶିଷ୍ୟଙ୍କୁ କଷ୍ଟ ଦେଇକିରି ଅତ୍ୟାଚାର କରିକିରି। ତେଣୁ ହେ ସଜ୍ଜନ, କଳିଯୁଗରେ ଧର୍ମ ରହିବ ନାହିଁ। ବ୍ୟାସଦେବ କହିଲେ ଧର୍ମ ସଂକୁଚିତ ହେଇଯିବ। ତେଣୁ ଏଇଠାରେ ବାଣୀକୁ ଆମେ ବିଶ୍ରାମ ଦଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଶୁଣେଇବୁ କଳି ଭବିଷ୍ୟତ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାୟେତି ସମର୍ପୟାମି। ଓಂ ଶାନ୍ତି ଶାନ୍ତି ଶାନ୍ତି।